ତ ହ୍ୟାଲୋ ଗାଇସ୍, ମୁଁ କାନାମ ଆପଣଙ୍କୁ welcome କରୁଛି ମିଷ୍ଟର କାନା ଫନି ଭିଡ଼ିଓ। ତ ସାଙ୍ଗମାନେ, ଆଜି ହେବ ଲବ ଭାଇଙ୍କ ଉପରେ ଭିଡ଼ିଓ, କାହିଁକିନା ସିଏ ଯେତେବେଳେ ଆଫ୍ରିକାରୁ ଓଡ଼ିଶା ଫେରୁଥିଲେ, ସିଏ ଯେମିତି ଏୟାରପୋର୍ଟରେ ପହଞ୍ଚିଛନ୍ତି ବା ଗେଟ୍ ଏଣ୍ଟ୍ରି ଗେଟ୍ ପରେ ବାହାରୁଛନ୍ତି, ଗୋଟେ ସିକ୍ୟୁରିଟି ତାଙ୍କୁ କହୁଛି, ଏଇପଟେ ନାହିଁ, ଏଇପଟେ ଯା। ମାନେ ସେ ଭାଇ କୁକୁର ନା ମାଙ୍କଡ଼ ଭାଇ? ତାଙ୍କୁ କହିପାରେନ ତ ଏଇପଟେ ରାସ୍ତା ନାହିଁ, ଏଇପଟେ ଯାଅ? ଏତିକି କହିବାର ତମର କ'ଣ ପାଟି ଫାଟି ତମର କିଛି ନାହିଁ? ତାହେଲେ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଏ ସିକ୍ୟୁରିଟିର ଗାଣ୍ଡି ଆଜି ଫଟେଇବା।
अभी मजा आएगा ना भिड़ो।
ଯୋଉ ଲବ ଭାଇକି କହିଲ ଏଇପଟେ ଯା, ସେ କୁକୁର ନା ମାଙ୍କଡ଼? ଯଦି ତା ବଦଳି ସଲମାନ ଖାନ ବା ଶାହରୁଖ ଖାନ ଆଇଥାନ୍ତା, ତାକୁ ଏମିତି କହିଦେଇଥାନ୍ତ? ନାଇଁ, ତାଙ୍କୁ କହିପାରିବନି, କାହିଁକିନା ସେ ଗାଣ୍ଡିରେ ଶାବଳ ପୁରେଇ ଦେବେ।
ଆଉ ସେଠି କେତେଟା ବାଳ ଅଫିସିଆଲ ଲୋକ ଥିଲେ, କାହିଁକିନା ତାଙ୍କ ମନ୍ତ୍ରୀ ଆଉଥିଲେ ନା। ସେ ଟିକେ ଆମ ସବସ୍କ୍ରାଇବର ମାନେ, ଲବ ଭାଇଙ୍କର ସବସ୍କ୍ରାଇବର ମାନେ ସେଠି ହୋ ହା ହେଲେ, ମାନେ ସେ ଆସିଲା ଯେତେବେଳେ ହୋ ହା ହେଲେ, ଇଏ ଆଉ ସହିପାରିଲେନି। ଇଏ ତାଙ୍କୁ ପଠେଇଲେ ସିଆଡ଼େ, ଏ ଯାଅ ସିଆଡ଼େ ଯାଅ। ବାଳ, ତମର ଗୋଟେ ବାଳ ମନ୍ତ୍ରୀ ଆଇଥିଲା ତ।
गजब बेइज्जती है।
ଏୟାରପୋର୍ଟରୁ ଯଦି ଏଇ ଘଇତା ମାରିରେ ବାହାରିଥାନ୍ତେ, କହୁଛନ୍ତି ସାର୍ ଆଇଲେ, ସାର୍ ଆଇଲେ, ସାର୍ ଆଇଲେ, ସାର୍ ସାର୍ ଏପଟେ ଯାଆନ୍ତୁ, ମ୍ୟାଡ଼ାମ୍ ଏପଟେ ଯାଆନ୍ତୁ, ଏପଟେ ଯାଆନ୍ତୁ। ଶଳା, ସିଏ କ'ଣ ଭଲ ଡ୍ରେସ୍ ପ୍ୟାଣ୍ଟ, ଭଲ ଜୋତା ପିନ୍ଧୁଛନ୍ତି ବୋଲି ତାକୁ ରେସପେକ୍ଟ ଦେବ, ତାକୁ ସମ୍ମାନ ଦେବ? ମାନେ ସିଏ ଖରାପ ଡ୍ରେସ୍ ପିନ୍ଧିଥିଲା ବୋଲି ତାକୁ ସମ୍ମାନ ନାହିଁ? ଆରେ ଶଳା, ସିଏ ତା ଜୀବନକୁ ବାଜି ଲଗେଇକି ତା 2-3 ଦିନ ଖାଇବୁନି, ସେ ତମ ପାଇଁ ଶଳା ବ୍ଲଗ୍ ନେଇକି ଆଉଛି, ଭିଡ଼ିଓ ନେଇକି ଆଉଛି। ତାକୁ ରେସପେକ୍ଟ ନାହିଁ, ତାକୁ ସମ୍ମାନ ନାହିଁ? ଶଳା କୁକୁର ମାଙ୍କଡ଼ ବାଗିଆ ଦେଖୁଛ ତାକୁ। ଯଦି ଭିଡ଼ିଓଟା ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଲବ ଭାଇଙ୍କର ଫ୍ୟାନ୍ ଯେଉଁମାନେ, ଲବ ଭାଇଙ୍କୁ ସେମିତି ଭଲ ପାଉଥାନ୍ତୁ, ସେମିତି ତାଙ୍କୁ ସପୋର୍ଟ କରିଥାନ୍ତୁ। ଭାଇ ବହୁତ କଷ୍ଟ କରୁଛନ୍ତି, ଭାଇକି ସେମିତି ସପୋର୍ଟ କର। ରହୁଛି, ଜୟ ଜଗନ୍ନାଥ।